ଆପଣଙ୍କ ସହର କୋଣାର୍କରେ ଖୋଲିଯାଇଛି ରେଡିମେଡ୍ ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ପାଇଁ ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନୁପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, ଟିଆର୍ଡବ୍ଲ୍ୟୁ ହାଇସ୍କୁଲ ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଏବଂ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ଏବେ ଆମ ଅନୁଷ୍ଠାନରେ ଚାଲିଛି ଆପଣଙ୍କ ବିଶେଷ ମୁହୂର୍ତ୍ତମାନଙ୍କ ପାଇଁ ଆକର୍ଷଣୀୟ ଅଫର୍ ସବୁ। ଆମ ବସ୍ତ୍ରାଳୟକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ଜନ୍ମଦିନ ଉପଲକ୍ଷେ 30% ପର୍ଯ୍ୟନ୍ତ ରିହାତି। ଫ୍ୟାନ୍ସି ଫ୍ରକ୍ ଓ ଡ୍ରେସ୍ ମ୍ୟାଟେରିଆଲ ଉପରେ 30% ପର୍ଯ୍ୟନ୍ତ ରିହାତି। ଫ୍ୟାନ୍ସି ଶାଢ଼ୀ ଉପରେ 25% ପର୍ଯ୍ୟନ୍ତ ରିହାତି। ତେବେ ଡେରି କାହିଁକି? ଏହି ଅଫର୍ ଗୁଡ଼ିକର ଭରପୁର ଫାଇଦା ଉଠାଇବା ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, ଟିଆର୍ଡବ୍ଲ୍ୟୁ ହାଇସ୍କୁଲ ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ।
I know you want it.
ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। କ୍ଷମତା ନିଶାରେ ଚୁର ନେତା ମହାଶୟଙ୍କ ଅମାନୁଷିକ କାଣ୍ଡ। ସାମ୍ବାଦିକଙ୍କୁ ଆକ୍ରମଣ ପରେ ବୁଦ୍ଧିଜୀବୀ ମହଲରେ ନିନ୍ଦିତ ହେଲେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ। ସୂତ୍ରରୁ ପ୍ରକାଶ ଯେ କରୋନା କଟକଣା ସତ୍ତ୍ୱେ କାକଟପୁରରେ ଆୟୋଜନ କରାଯାଇଥିଲା ବିଜୁ ପଟ୍ଟନାୟକ କ୍ରିକେଟ ପ୍ରିମିୟର ଲିଗ୍। ଏହି ପ୍ରିମିୟର ଲିଗ୍ରେ ଖାଇବା ପିଇବା ବ୍ୟବସ୍ଥାକୁ ନେଇ ସମାଲୋଚନାର ଶରବ୍ୟ ହେବା ପରେ ହଠାତ୍ ନିଜର ହିତାହିତ ଜ୍ଞାନ ହରାଇ ବସିଥିଲେ ନେତା ମହାଶୟ ଏବଂ ଏହାର ଶିକାର ହୋଇଥିଲେ ସମାଲୋଚନା କରିଥିବା ସାମ୍ବାଦିକ ଜଣକ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହିତ ଗୋଇଠା ମାଡ଼ରେ କାକୁସ୍ଥ ହୋଇଯାଇଥିଲେ ସାମ୍ବାଦିକ। ଏହି ଘଟଣା କ୍ୟାମେରାରେ ରେକର୍ଡ ହେବା ପରେ ଜନପ୍ରତିନିଧିଙ୍କ ଏହି ଅମାନୁଷିକ କାର୍ଯ୍ୟ ବୁଦ୍ଧିଜୀବୀ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରିବା ସହିତ ସାଧାରଣ ଜନତାଙ୍କ ଦ୍ୱାରା ସମାଲୋଚନାର ଶରବ୍ୟ ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଜନପ୍ରତିନିଧି ହୋଇ ମଧ୍ୟ କରୋନା ମହାମାରୀ ସମୟରେ କଟକଣାକୁ ନଜରଅନ୍ଦାଜ କରିବା କେତେ ଦୂର ସମୀଚୀନ? ଏବଂ ଅନ୍ୟ ଏକ ପ୍ରଶ୍ନ ଉଠେ ଯେ ସାଧାରଣ ଘଟଣାରେ ଏତେ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକଙ୍କ ପ୍ରତି ଏଭଳି ଅମାନୁଷିକ ଆକ୍ରମଣ କରିଥିବା ଜନପ୍ରତିନିଧି ସତରେ କ'ଣ ସାଧାରଣ ଜନତାଙ୍କ ଦୁଃଖ ଧୈର୍ଯ୍ୟର ସହ ଶୁଣି ସମାଧାନର ପନ୍ଥା ନିର୍ଣ୍ଣୟ କରୁଥିବେ? Bureau report, Trinetra TV.